ମୁଁ କଟକରୁ ଘରକୁ ଯାଉଥିଲି, ଗାଡ଼ିଟା ଓଭରଟେକ୍ କରିକି ଓଲଟି ପଡ଼ିଛି। ଆମ ପାଖ ଥାନା ବାଲା ଆସିକି ହେଲ୍ପ କରିଛନ୍ତି ବହୁତ।
ଗାଡ଼ି କଣ ରେସ୍ ଥିଲା କି?
ହଁ, ରେସ୍।
କାହାକୁ ଦୋଷ ଦେବେ?
ଏମିତିଆ ରୋଡ଼ କରୁଛନ୍ତି, ଓଭରଟେକ୍ ଗାଡ଼ି ବାଲା ଜମା ମାନୁନାହାନ୍ତି, ବହୁତ ଫାଷ୍ଟ ଚଲାଉଛନ୍ତି।
ଆପଣ ସେ ଗାଡ଼ିରେ ଆପଣ କିଏ କିଏ ଆସୁଥିଲେ?
ଫାଷ୍ଟ ମୋ ଭାଇର ମୋର ଥିଲୁ ଆଉ।
କୋଉଠିକି ଯାଉଥିଲା?
ବରି ଯାଉଥିଲା।
ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ଓଲଟିଲା ଏକ ଯାତ୍ରୀବାହୀ ବସ୍। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଯାଜପୁର ଜିଲ୍ଲା କୁଆଖିଆ ମୂଳାପାଳ ଛକ ଜାତୀୟ ରାଜପଥ ଉପରେ ସ୍ୱସ୍ତି ରଥ ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି।
ଆମେ ଆସିଥିଲୁ, ବସ୍ ସବୁ ମାନେ ଠିକ୍ ଠାକ୍ ଚାଲୁଥିଲା, ଭଲ ମନ୍ଦ ଥିଲା। ତାପରେ ଗାଡ଼ି କଟକରୁ ଆସିଲେ, କଟକରୁ ଆସିଲୁ, ଚଢ଼ିଲୁ, ଠିକ୍ ଠାକ୍ ସବୁ ମାନେ ଥିଲା, ଆସୁଥିଲା।
ଚଢ଼ିଲେ କଟକ?
ତାପରେ ମାନେ ବହୁତ ଗାଡ଼ି ରେସ୍ରେ, ତାପରେ ଆସ୍ତେ ଆସ୍ତେ ରେସ୍ରେ ଗଲା। ରେସ୍ରେ ଗଲା ପରେ ଏ ଜାଗା ମାନେ ମୂଳାପାଳ ଛକରେ ଓଭରଟେକ୍ କଲେ। ଓଭରଟେକ୍ କଲା ପରେ ଏମିତି ଅଘଟଣା ଘଟିଲା। ଡ୍ରାଇଭରର ଭୁଲ ଆଉ।
ଡ୍ରାଇଭର ରେସ୍ କୋଉଠି କଲା?
ରେସ୍ ମାନେ 5 ମିନିଟ୍ ଯୋଉ ଜଷ୍ଟ କଲା, ଜଷ୍ଟ ରେସ୍ କଲା ତ ନାଇଁ, ବହୁତ ବହୁତ ସ୍ପିଡରେ ଗାଡ଼ି ଥିଲା।
ସେପଟେ ଖବର ପାଇ ଘଟଣାସ୍ଥଳରେ କୁଆଖିଆ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇଛନ୍ତି।
ଘର ପୁରସ୍ତମପୁର ବରୁଆଁ ଯାଉଥିଲୁ, କଟକରୁ ବରୁଆଁ ଯାଉଥିଲୁ। ବସଟି ସେପଟକୁ ଯାଇକି ଏପଟକୁ ପଳେଇ ଆସିଲା, ତାପରେ ପଲଟି ମାରିଗଲା। ତାପରେ ଆମେ ସମସ୍ତେ ବାହାରିଲୁ, ସମସ୍ତେ ଆସିକି ହେଲ୍ପ କଲେ। ବାହାରିକି ଏବେ ଅଛୁ। ଗାର୍ଡ଼ିଆନକୁ ଡକେଇଥିଲୁ, ଗାର୍ଡ଼ିଆନ ଏବେ ଆସିକି ପହଞ୍ଚିଲେଣି। ସାର୍ କହିଲେ ରୁହ, ବ୍ୟାଗ୍ ବି ତା ଭିତରେ ଅଛି, ରୂପା ଜିନିଷ ଗୁଡ଼ା ରହିଯାଇଛି। ସାର୍ କହିଲେ ନେଇକି ଛାଡ଼ି ମୁଁ ଘରେ କହିଛନ୍ତି। ହଁ, ହେଇଛି, ମୁଣ୍ଡ ମାଡ଼ ହେଇଯାଇଛି, ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଛି, ଗଲେଣି ଆମ୍ବୁଲାନ୍ସରେ।
ଆପଣ ପରିବାର ଆସୁଥିଲେ ନା ଆପଣ ଏକା ଆସୁଥିଲେ? ଆପଣ କିଏ କିଏ ଥିଲେ?
ଆମ ଭଉଣୀ ଆସୁଥିଲା, ମାମୁଁ ପୁଅ ଆସୁଥିଲେ।
ତେବେ ଯାହା ଜଣାପଡ଼ିଛି, ବସ୍ଟି କଟକରୁ ବରୀ ଅଭିମୁଖେ ଯାଉଥିବା ସମୟରେ ଜାତୀୟ ରାଜପଥ ଉପରେ ଓଭରଟେକ୍ କରିବାକୁ ଯାଇ ଏପରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ଏଥିରେ କାହାରି ଜୀବନହାନି ହୋଇନଥିବା ବେଳେ କିଛି ଯାତ୍ରୀ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଆମେ କାଟିଦେଲେ। ତାର ସଡନ୍ ଆମ ମୂଳାପାଳର ଲୋକ, ପ୍ରଥମ ଲୋକ, ତାର ପୋଲିସ ଆଇସି ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ପହଞ୍ଚି ସମସ୍ତେ ରେସ୍କ୍ୟୁ କରାଗଲା।
ଆପଣ ଦେଖିଲେ କଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ବିଶେଷ କିଛି ହେଇନି। କାହାର ହାତ ଗୋଡ଼ ଭାଙ୍ଗିଛି, କାହାର ମାନେ ଇଏ ଯାଇନି, କେହି ବି ମାନେ ମୃତାହତ ହେଇନାହାନ୍ତି। ବହୁତ ଭଲରେ ଲୋକମାନେ, ପୋଲିସ ଅଫିସର ସମସ୍ତେ ସହଯୋଗରେ, ସ୍ଥାନୀୟ ବାସିନ୍ଦା ସହଯୋଗରେ ସମସ୍ତେ ରେସ୍କ୍ୟୁ କରାଇ ସବୁ ଧର୍ମଶାଳା, କିଛି ଆପଣଙ୍କର ମଧୁବନ ସବୁ ମେଡିକାଲକୁ ଠିକ ଭାବରେ ରେସ୍କ୍ୟୁ କରାଇ ବିଦା କରାଯାଇଛି।
ଦୁର୍ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ?
ନା, ଦାୟୀ ମୁଁ ଭାବୁଛି ଡ୍ରାଇଭର ବେପାର ମନୋବୃତ୍ତି ପାଇଁ। ସେ ଯେତେବେଳେ ସ୍ପିଡ କରିଛି, ଡାହାଣ ପଟୁ କାଟି ଦେଇଛି। ଡ୍ରାଇଭର ବେପାର ମୁଁ କାହିଁ ଭାବୁଛି ରାତି ଅନିଦ୍ରା ହେଇଥିବେ କିମ୍ବା ଏଇ ଯୋଉ ଭିଡ଼ ଫିଡ଼ ଇଏରେ କାଟି ଦେଇଛନ୍ତି। ଏଇଟା ଡ୍ରାଇଭର ପାଇଁ, ନହେଲେ କିଛି ଏଥିରେ କାହାର ଭୂମିକା ନାହିଁ।
ଭାଇ।